ଏହି ବିଶେଷ ପତ୍ର ଖାଇବା ଦ୍ୱାରା ମଧୁମେହ ରୋଗୀଙ୍କୁ ମିଳିଥାଏ ଫାଇଦା। ଜାଣନ୍ତୁ ଏହାକୁ ଖାଇବାର ଉପାୟ ଏବଂ ଏହା କେଉଁ ପତ୍ର। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆଜିକାଲି ମଧୁମେହ ରୋଗ ଏକ ସାଧାରଣ ରୋଗ ହୋଇଗଲାଣି। ବର୍ତ୍ତମାନ ଅଧିକାଂଶ ଲୋକେ ମଧୁମେହ ରୋଗରେ ପୀଡ଼ିତ। ଏହି ରୋଗୀମାନେ ରକ୍ତରେ ଗ୍ଲୁକୋଜର ସ୍ତର କମାଇବା ପାଇଁ ଅନେକ ଉପାୟ ଆପଣାନ୍ତି। ତେବେ ଆପଣ ଯଦି ମଧୁମେହ ରୋଗରେ ଆକ୍ରାନ୍ତ ଅଛନ୍ତି ଏବଂ ଶରୀରରେ ଗ୍ଲୁକୋଜର ମାତ୍ରାକୁ କମାଇବାକୁ ଚାହାନ୍ତି, ତାହେଲେ ଏହି ସ୍ୱତନ୍ତ୍ର ସବୁଜ ପତ୍ରକୁ ସେବନ କରନ୍ତୁ। ମଧୁମେହ ରୋଗରେ ଆକ୍ରାନ୍ତ ବ୍ୟକ୍ତିଙ୍କ ଶରୀରରେ ମହଜୁଦ ଥିବା ପାନକ୍ରିଆସ୍ ସଠିକ୍ ଭାବରେ ଇନ୍ସୁଲିନ୍ ସିକ୍ରେସନ୍ କରିପାରେ ନାହିଁ। ଆମ ଶରୀର ପାଇଁ ଇନ୍ସୁଲିନ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ, କାରଣ ଏହା ସାହାଯ୍ୟରେ ଆମ କୋଷ ଅର୍ଥାତ୍ ସେଲ୍ସ ଗୁଡ଼ିକ ରକ୍ତ ମାଧ୍ୟମରେ ଚିନି ବା ସୁଗାର ପାଇଥାନ୍ତି, ଯାହାଦ୍ୱାରା ଆମକୁ ଶରୀରକୁ ଶକ୍ତି ମିଳିଥାଏ। ମଧୁମେହ ରୋଗୀମାନଙ୍କୁ ସେମାନଙ୍କର ଖାଇବା ପିଇବାରେ ବିଶେଷ ଧ୍ୟାନ ଦେବାକୁ ହେବ, ନଚେତ୍ ସେମାନଙ୍କର ଶରୀରରେ ବ୍ଲଡ଼ ସୁଗାରର ମାତ୍ରା ବଢ଼ିଯାଏ। ତେବେ ମଧୁମେହ ରୋଗୀମାନେ ବ୍ଲଡ଼ ସୁଗାରର ମାତ୍ରାକୁ କମାଇବା ପାଇଁ ବିଭିନ୍ନ ପ୍ରକାର ପ୍ରାକୃତିକ ଉପାୟକୁ ଆପଣାନ୍ତି, ଯାହାଦ୍ୱାରା ସେମାନଙ୍କ ବ୍ଲଡ଼ ସୁଗାର ନିୟନ୍ତ୍ରଣ ହୋଇପାରିବ। ତେବେ ମଧୁମେହ ରୋଗୀଙ୍କ ପାଇଁ ଲାଭଦାୟକ ହେଉଛି ପାନ ମଧୁରୀର ଶାଗ ବା ପତ୍ର। ସମଗ୍ର ବିଶ୍ୱରେ ହୋଇଥିବା ଗବେଷଣାରୁ ଏହା ପ୍ରମାଣିତ ଯେ ଦୁଇ ପ୍ରକାର ମଧୁମେହ ରୋଗୀଙ୍କ ପାଇଁ ପାନ ମଧୁରୀ ଶାଗ ବହୁତ ଲାଭଦାୟକ ହୋଇଥାଏ। ପ୍ରକୃତରେ ଏହି ପତ୍ରଗୁଡ଼ିକ ଆମ ଶରୀରରେ ଥିବା ଇନ୍ସୁଲିନ୍ ମାତ୍ରାକୁ ବୃଦ୍ଧି କରିଥାଏ, ଅର୍ଥାତ୍ ଫ୍ଲକ୍ଚୁଏସନକୁ ନିୟନ୍ତ୍ରଣ କରିଥାଏ। ଏଥିସହିତ ବ୍ଲଡ଼ ସୁଗାରକୁ ମଧ୍ୟ କଣ୍ଟ୍ରୋଲରେ ରଖେ। ପାନ ମଧୁରୀ ଶାଗ ଶରୀରରେ ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇବାରେ ସାହାଯ୍ୟ କରେ, ଯାହାଫଳରେ ଶରୀର ସଂକ୍ରମଣଠାରୁ ରକ୍ଷା ମିଳେ। ତେବେ ପାନ ମଧୁରୀ ଶାଗକୁ ବ୍ୟବହାର କରିବାର ଉପାୟ। ଏହି ପତ୍ରକୁ ବିଭିନ୍ନ ଉପାୟରେ ଖାଇବା ପାଇଁ ବ୍ୟବହାର କରାଯାଏ, କିନ୍ତୁ ଏହାର ସ୍ୱାଦକୁ ବଦଳାଇବା ପାଇଁ ଏଥିରେ ପିଆଜ, ଅଦା, ରସୁଣ, ଜିରା ଓ ତେଲ ମଧ୍ୟ ବ୍ୟବହାର କରି ସୋରିଷ ମସଲା ମଧ୍ୟ ବ୍ୟବହାର କରାଯାଏ। ପାନ ମଧୁରୀ ଶାଗକୁ ଖାଇବାର ସବୁଠାରୁ ସହଜ ଉପାୟ ହେଉଛି ଏହାକୁ ଜୁସ୍ କରି ପିଇପାରିବେ। ପ୍ରଥମେ ଏହି ପତ୍ରକୁ ଗ୍ରାଇଣ୍ଡିଙ୍ଗ କରି ଏଥିରେ ସ୍ୱାଦ ଅନୁସାରେ ଲେମ୍ବୁ ଓ କଳା ଲୁଣ ମିଶାଇ ପିଅନ୍ତୁ। ସେହିଭଳି ଏହି ପତ୍ରକୁ ସୁପ୍, ସାଲାଡ଼ କିମ୍ବା ଆଚାର କରି ଖାଇପାରିବେ। ମଧୁମେହ ରୋଗୀମାନେ ସେହି ଉପାୟରେ ପାନମଧୁରୀ ଶାଗକୁ ଖାଆନ୍ତୁ ଯେଉଁଥିରେ ତେଲର ବ୍ୟବହାର ବହୁତ କମ୍ ହୋଇଥିବ କିମ୍ବା ବିଲକୁଲ ହୋଇନଥିବ। ତେବେ ପାନମଧୁରୀର ତ ଅନେକ ସ୍ୱାସ୍ଥ୍ୟ ଉପକାରିତା ଅଛି, ତା ସହିତ ପାନମଧୁରୀ ଶାଗରେ ମଧ୍ୟ ଭରି ରହିଛି ବହୁତ ଚମତ୍କାରୀ ଫାଇଦା। ତେବେ ମଧୁମେହ ରୋଗୀମାନେ ଏହି ପତ୍ରକୁ ନିଜ ଖାଦ୍ୟରେ ସାମିଲ କରନ୍ତୁ, ନିହାତି ଆରାମ ପାଇପାରିବେ। ତେବେ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।